ସବାଇ କେନେ ଜାନେ କଣ ଖାଉଛୁ ଏତାଳିଆ
ରେ ମଦ ପିଇବି ନା।
ମତେ ତାହେଲେ ଧରିକି।
ଆଚ୍ଛା, ମୁଁ ବିୟର ପିଏ ନା।
ଆଉ
ମୁଁ ହାର୍ଡ ପାଟି ହାର୍ଡ ପିଏ। ଏ ହଉନି, ବିୟର ପୁରା ବୁଢ଼ୀ ପିଅନ୍ତି।
15ଟା ପିଇ ସାରିଲାଣି, ବୁଢ଼ୀ ପିଅନ୍ତି।
ସେଇଥିପାଇଁ 4 କେଜି ଓଜନ ଅଧିକା ହେଇଛି।
ବାସ୍, ତାମାନେ ବୁଢ଼ୀ।
ଏଇ ନା ନା ନା, ଏ ସେ ଫାଲତୁ କଥା କହନା। ମୁଁ ଯାହା କହୁଛି ମୋ ପ୍ରଶ୍ନ ସଠିକ ଉତ୍ତର ଦେ।
କହ।
ଆଜି ତା ବାପାକୁ ସବୁ ସତ କଥା କହିବୁ, ତୋ ସ୍ତ୍ରୀର ବାପାକୁ।
କାହା ପାଖକୁ? ମୋ ସ୍ତ୍ରୀ ସମୁଦ୍ର ମୂଳରୁ ବାହିନୀ ବସିଲା କୋଉଠୁ?
ହୁଁ, ହଁ,
ତୋର ଇଚ୍ଛା ହେଇଗଲାଣି।
ଲୋକ ଭାସିଲା ସେଇଠୁ।
ଆଉ
କି ଆଜିକାଲି ପୁଅ ଝିଅମାନେ ଭିଡ଼ିଓ କଲ୍ କରି ଖୋଲା ଖୋଲି କରି ଦେଖା ଦେଖି ହେଉଛନ୍ତି।
କଣ ବି
ସେଟା ସାମ୍ନାରେ ଯେଉଁ କାମ ହେଇପାରିବନି, ସେଇ କାମକୁ ଭିଡ଼ିଓ କଲ୍ ମାଧ୍ୟମରେ କରିଦେଉଛନ୍ତି।
ସତରେ?
ଏବେ ସାଙ୍ଗ ହେଇ ଗୋଟେ ବସାରେ 4-5 ବର୍ଷ ରହୁଛନ୍ତି, ଚାକିରି କରୁଛନ୍ତି, ଦରମା ବଢ଼ିଲା ପରେ ଯାଇ ବାହା ହେଉଛନ୍ତି।
ଆଚ୍ଛା, ହଁ, ଆଚ୍ଛା,
ବା ତୁ 3 ବର୍ଷ ହେଲା ରେଶମାକୁ ପ୍ୟାର କରୁଛୁ ମାନେ
କରୁଛି ଯେ, ଆରେ ଏବେ ପ୍ୟାର କରୁଛି ଯେ, ହେଲେ ଗୋଟେ ଅସୁବିଧା ଅଛି।
ଜାଣିଛୁ ସେ ଅସୁବିଧା କ'ଣ?
କଣ କହିଲୁ?
ମୁଁ ଭଲ ଭାବରେ ଜାଣିଛି।
କହ।
ଆବେ ସେ ଅସୁବିଧା ହେଲା, ତୁ ହେଲୁ ହିନ୍ଦୁ, ସେମାନେ ହେଲେ ମୁସଲମାନ।
ବାସ୍ ବାସ୍, ମାନେ
ଅସୁବିଧାଟା ଏଇଠି। କ'ଣ ଭାସିଗଲା ସେଇଠୁ? କ'ଣ ଭାସିଗଲା? ତୁ କ'ଣ ପ୍ରଥମରେ ଆମ ଭାରତରେ ମୁସଲମାନ ଝିଅକୁ ବାହା ହେଉଛୁ?
ଆଉ କିଏ ଭାଇ
ପୂର୍ବରୁ ବହୁତ ମାନି ଆନି ବ୍ୟକ୍ତି ହେଇଛନ୍ତି।
ମାନିଗାନି ମାନେ
ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ, ସେ ବା ମୁସଲମାନଙ୍କୁ ବାହା ହେଇଥିଲେ।
କିଏ କହିଲୁ? ହଁ,
ହିନ୍ଦୀ ଫିଲ୍ମର ହିରୋ ଭିକି କୌଶଲ, ସେ ବା କ୍ୟାଟ୍ରିନା କୈଫକୁ ବାହା ହେଇଥିଲେ।
ଅଛି, ବାହା ହେଇକି ଅଛି।
ହିନ୍ଦୁ ମୁସଲମାନ ଭାଇ ଭାଇ।
ଆଚ୍ଛା
ଆବେ ହିନ୍ଦୁ ଘରେ ବାହା ମାନେ ବର୍ଷରେ ପଡ଼ିବ ର ସାର୍ଟ ଗନ୍ଧେଇବ। ହିନ୍ଦୁ ଘରେ ବାହା ମାନେ ବର୍ଷରେ ହଳୁଟିଏ ଡ୍ରେସ୍ ପାଇବୁ ପଢ଼ୁଆ।
ଆଚ୍ଛା, କେବେ କନି? ପର ଆସୁଛ
ମୁସଲମାନ ଘରେ ବାହା ହେଲେ ବର୍ଷେ ଦିହଳ ଦିହଳ, ଇଦ୍ ରମଜାନ।
ଦି ଜଣ ଭାଇ। କେବେ? ଇଦ ରମଜାନ
ଆରେ ବୋକାଟା, ତୁ ହିନ୍ଦୁ ଘରେ ବାହା ହବୁ, ଦିନରେ ଓଡ଼ିଆ ଗୀତ ଶୁଣିବୁ। କିନ୍ତୁ ମୁସଲମାନ ଘରେ ବାହା ହବୁ ଯଦି ରାତିରେ ହିନ୍ଦୀ ଗୀତ ଶୁଣିବୁ।
କହିଦେବେ।
ତୁମ ତ ଠେରେ ପରଦେଶୀ, ସାଥ କ୍ୟା ନିଭାଓଗେ,
तुम तो ढेर परदेसी, साथ क्या निभाओगे।
ନିଭାଓଗେ।
ତୋର ଦୁଃଖ ସାଙ୍ଗ, ଆଜି ରେଶମାର ବାବୁକୁ ସବୁ ସତ କଥା କହିଦେବି। କଣ କହୁଛୁ?
କାହିଁକ ରେଶମାର ଆବୁକୁ ବାହା ହବୁ?
ନା ନାଇଁ ବେ, ରେଶମାର ମୋର ପ୍ୟାର ଚାଲିଛି। କହିଲେ ଅପୁ ହଁ କହିଲେ କାମ ଶେଷ।
ମାରିବ ବୁଢ଼ା ହାତରେ।
ମତେ ଲାଗୁଛି ତା ଅପୁ ହଁ ମାରେ। କାହିଁ ଜାଣିଛୁ?
ହଁ,
କାହିଁକିନା ସେ ମୁସଲମାନ ହେଲେ ବି ଆମିଷ ଖାଆନ୍ତିନି।
କିଆଳେ
ଓ ବେ, ଗୀତା ପଢନ୍ତି।
ସେ ସେମିତିଆ ପରିବାର ନା?
ଓ ବାସ୍,
ତାହେଲେ ରେଶମା ତୁ ମିଶିକି ବାବୁସାନକୁ ଜନ୍ମ କରିବ, ସବୁ ହବ। ସେ ଶଳା ହାଇଦଟା ରାଜି ହବ ନା ବି?
କହିବ କିଏ?
ସେଇ ତ ହେଲା କଥା। ବୁଝିଲୁ ବବୁଲୁ, ସେ ବର୍ତ୍ତମାନ କେଉଁ ଇମୋସନରେ ରହୁଛି ତୁ କିଛି ବୁଝିପାରିବୁନୁ।
ଏ
ସେ ଶଳା କାଲି ମୋ ସାଙ୍ଗରେ କଥାବାର୍ତ୍ତା କରୁଥିଲା।
ହଁ,
ଓଡ଼ିଶାର ଗୋଟେ ଏକ ନମ୍ବର ଗୁଣ୍ଡା, ଯାହା ନାଁ ଶୁଣିଲେ ରାଜଧାନୀ କି ଜ୍ୱର ହୁଏ।
ହଁ
ବସି କଥାବାର୍ତ୍ତା ଭିତରେ ଶଳା କାନ୍ଦି ପକେଇଲା, ମାନେ ଭୋ ଭୋ ହେଇ କାନ୍ଦିଲା।
ନା,
ତା ଆଖିର ଲୁହ ଦେଖି ମୋ ଛାତି ଫାଟିଗଲା ଭଳିଆ ଲାଗିଲା।
ଏଇ ହାଇଦର କାହିଁ କାନ୍ଦିଲା? ଏ ଭିକାରୀ, ମୁଁ ତତେ ପଚାରୁଛି, ହାଇଦର କାହିଁ କାନ୍ଦିଲା?
କାହିଁ କାନ୍ଦିଲା?
ହଁ,
ଶଳା ଝିଅ ପିଲାମାନଙ୍କ ହସକୁ ଯିଏ ପ୍ରେମ ଭାବେ, ଝିଅ ପିଲାମାନଙ୍କ କାନ୍ଦକୁ ଯିଏ ସତ ଭାବେ, ସେଇ ଶଳାଟି ହିଁ କାନ୍ଦେ।
ଠିକ କହୁଛୁ,
ଯେମିତି ମୋ ସାଙ୍ଗ ହାଇଦର କାନ୍ଦୁଛି।
ଠିକ କହୁଛୁ ତୁ।
ହଁ
ସେ ମୋହିନଟା ବାହିଗଲା ଦିନଠୁ ହାଇଦରଟା ଖୁବ ଭାଙ୍ଗି ପଡ଼ିଛି, ଖୁବ ଭାଙ୍ଗି ପଡ଼ିଛି ସିଏ, ଖୁବ ଭାଙ୍ଗି ପଡ଼ିଛି।
ହଁ ବା, ବେଇମାନ, ଏ ପ୍ରେମିକା ଜାତିଟା ବେଇମାନ, ବେଇମାନ। ଶଳା ରାତି ହସି ହସିକି ପ୍ରବେଶ କରିବେ, ଗଲାବେଳେ କନ୍ଦେଇ ଦେଇକି ପ୍ରସ୍ଥାନ କରିବେ।
ଏ ସେ କାହିଁ କହୁଛୁ
ମୁଁ ସେମାନଙ୍କୁ ଅଭିଶାପ ଦଉଛି, ମରନ୍ତୁ ସେମାନେ।
ଭିକାରୀ?
ସେମାନେ ନ ମଲେ ତାଙ୍କ ଘଇତା ମରୁ, ସେ ରାଣ୍ଡ ହୁଅନ୍ତୁ।
କିଛି ହବନି, କିଛି ହବନି ମୋ ମୋହିନୀର, କିଛି ହବନି,
ଏଇ ବାପୁ କଣ ମୁଣ୍ଡ ବିନ୍ଧୁ ଅବଦାରେ ଅଛି, ତୁ ତାକୁ ବୁଝା।
କିଛି ହବନି। ମୋ ମୋହିନୀ ଭଲରେ ରହିବ।
ହଁ, ତୋ ମୋହିନୀ ଟେନସନରେ ରହିବ।
ବାସ୍,
ଆରେ ତୁ କହ ବେ, ତୁ କହ।
ସେ ଶଳା ମୋହିନୀର ସ୍ୱାମୀ ଶଳା ଇନ୍ସପେକ୍ଟର ଲେଟ୍ ନାଇଟ୍ରେ କାହିଁ ଘରକୁ ଫେରୁଛି?
ମୁଁ କେମିତି କହିବା?
କାଇଁ ବୋଲୁ
ବିଳମ୍ବିତ ରାତିରେ, ବିଳମ୍ବିତ ଆସୁଛି, ଖାଇ ଦଉଛି, ଗୋଟେ ପଲଙ୍କରେ ଶୋଉଛନ୍ତି।
ବିଳମ୍ବିତ ବାସ୍
ସେ ସିଆଡ଼କୁ ମୁହଁ କରି ଶୋଉଛି, ଇଏ ଇଆଡ଼କୁ ମୁହଁ କରି।
ତକିଆ ଦେଇ ଦେଉଛନ୍ତି।
ସେ ଖାଇବେ ଖାଇବେ।
ବେଇମାନ, ସ୍ୱାର୍ଥପର ଝିଅଟା ସେଟା, ତାର କଣ ଏଇସବୁରେ ବାହାବାର ଥିଲା?
ଆଚ୍ଛା,
ନାଇଁ ସାଙ୍ଗ, ଆରେ ପୋଲିସ ବର, ପୁଣି ଦି ମହଲା ଘର, ହଁ ଘର ସାମ୍ନାରେ ଦାମୀ ଲମ୍ବା କାର, ତଥାପି ଗୋଟେ ତକଲିଫ ଅଛି ସାଙ୍ଗ।
ଛି, ଚାଲ। ହଁ ହଁ ହଁ, ଜାଣିଛି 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 ଜାଣିଛୁନି, ସବୁ ଥିବ ହେଲେ ମେନ୍ ଜିନିଷଟା ନଥିବ।
ମତେ ମାରିଲୁ। ଘର ଆଗରେ ଗାଡ଼ି ରଖିଥିଲେ ଲାଭ କ'ଣ?
ବାସ୍ ଚଲେଇ ପାଇଲେ ତ ଝିଅ ନାମ।
ନାମ ନେ
ଏ ସାଙ୍ଗ, ସେ ପୋଲିସ ବାବୁଟା ଭାରି ଅବିବେକୀ ରେ। କାଲି କ'ଣ କଲା ଜାଣିଛୁ? କାଲି ମୋରି ଆଗରେ ମୋ ମୋହିନୀ ଗାଲକୁ ଗୋଟେ ଢୋକିନା ଚାପଟା ପାଇଲା।
ଠିକ ଅଛି, ଏକଦମ ଠିକ କରୁଛି ସିଏ, ଠିକ କରୁଛି।
I ମାଡ଼ଟା ସିନା ସେ ମୋହିନୀକି ମାରିଲା, ହେଲେ ସେ ମାଡ଼ କୋଉଠି ବାଜିଲା ଜାଣିଛୁ? ମୋ ଗାଲରେ। ସେ ଇନ୍ସପେକ୍ଟର ମତେ ମାଇଲା ସାଙ୍ଗ।
କାହିଁକି ତୁ କ'ଣ ମୋହିନୀ ଗାଲ ପାଖରେ ତୋ ଗାଲକୁ ଯୋଡ଼ିକି ଛିଡ଼ା ହେଇଥିଲୁ?
କାହିଁକି ବା ମୋହିନୀ ମନଠୁ ମୋ ମନଟା କ'ଣ ଅଲଗା ହେଇଯାଇଛି କି?
ଆହୁରି ଯୋଡ଼ି ହଉଛୁ ନା ଭାଇ, ଯୋଡ଼ି ହଉଛୁ।
ହେ ବବଲୁ, ପ୍ରେମର ଅଠାଟା ଫେଭିକଲ ଠାରୁ ଆହୁରି ଟାଣରେ, ଥରେ ଲାଗିଗଲେ ଆଉ ଛାଡ଼େନି।
ହାଇଦର
ମୋ ମୋହିନୀ ମତେ ଛାଡ଼ିଦେଲାନି ଯେ ଜୀବନର ଦୋ ଛକିରେ ମତେ ଠିଆ କରି ଦେଇଗଲା। ମୋ ମୋହିନୀ ମୋ ହାତ ଛାଡ଼ିଦେଲାନି ଯେ ଏକ ଦିନରେ ମତେ ବୁଢ଼ା କରିଦେଲା। କ'ଣ ଇଚ୍ଛା ହଉଛି ଜାଣିଛୁ? ଇଚ୍ଛା ହଉଛି ଆତ୍ମହତ୍ୟା କରି ମରିଯାଆନ୍ତି।
କାହିଁ ତ ତାର ଧରୁଛୁ?
କାହିଁ ହଉଛୁ?
ମୋହିନୀ ମତେ ଛାଡ଼ିକି ଚାଲିଯିବ ତ ବିଶ୍ୱାସ କରିପାରୁଛୁ ସାର୍?
ଭୁଲିଯା, ଭୁଲିଯା ତାକୁ।
ପାରୁନି।
ଆବେ ଯିଏ ତତେ ଭୁଲିଗଲା ତାକୁ ମନେ ରଖି ଲାଭ କଣ?
ବାସ୍।
ଆବେ ତୁ ହାଇଦର, ତତେ ଓଡ଼ିଶା ପୋଲିସ ଖୋଜୁଛି ଯେତିକି, ଡରୁଛି ତାଠାରୁ ବେଶୀ।
ସେଇ ତ ଏଇ ଭିଲିଆନ ରୋଲଟା କରୁଛି ବୋଲି କାନ୍ଦିବାକୁ ଲାଜ ଲାଗୁଛି ସାଙ୍ଗ। ତା ନହେଲେ ବେଳେବେଳେ ଏମିତି ଇଚ୍ଛା ହଉଛି କୋଉଠି ଗୋଟେ ଏକୁଟିଆ ଜାଗା ଦେଖି ଛାତି ଫଟେଇ କାନ୍ଦିବାକୁ।
କିଛି ହବନି, ଭୁଲିଯା ତାକୁ,
ନାଇଁ, ମୁଁ ମୋହିନୀକି ଭୁଲି ପାରୁନି ସାଙ୍ଗ, ବହୁତ କଷ୍ଟ।
ଭୁଲି ପାରୁନୁ,
ହଁ, କାହିଁ ଭୁଲି ପାରୁନି? ଆଉ ଯେତେବେଳେ ସିଏ ଭୁଲିଗଲା, ତୁ କ'ଣ ଭୁଲି ପାରିବୁନୁ?
ପାରିବୁନି।
ଏ ଭୁଲି ଯା, ଏ ଝିଅ ଅଭାବ ଯଦି ଭୁଲି ଯା।
କି ଝିଅ ଭାଇ,
ଏ ତୁ କ'ଣ ଯାଇତେ ଟୋକା, ତୁ ଭାଇରାଲ ଟୋକା, ତୁ ବ୍ୟାଡ ବୟ, ଭୁଲି ଯା। ଜୀବନରେ ଢେର ଝିଅ ଆସିବେ। ସବୁବେଳେ ମୋହିନୀ ମୋହିନୀ କାହିଁ ହଉଛୁ? ମୋହିନୀ ମୋ ବାଳ ମୋହିନୀ।